ଘାଟି ରାସ୍ତା ଆରମ୍ଭ। ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ କପିଳାସରେ। ଆଉ ଇଚ୍ଛା ହେଲା ଟିକେ ବୁଲିବାକୁ। ଭୁବନେଶ୍ୱରରୁ ପାଖାପାଖି 82 କିଲୋମିଟର ହେଇଗଲା କପିଳାସ। ଆଉ ଖୁଣ୍ଟୁଣି ପାଖରୁ ଗୋଟେ ଗାଁ ଭିତର ରୋଡ଼ ଦେଇକି ଆସିବାକୁ ପଡ଼ିଲା। ସେଠି 17 କିଲୋମିଟର ପାଖାପାଖି ଆମକୁ ଡିଷ୍ଟାନ୍ସ କମିଗଲା। ଆଉ ଯଦି ମେନ୍ ରୋଡ଼ରେ ଆସିଥାନ୍ତୁ, 17 କିଲୋମିଟର ଅଧିକା ପଡ଼ିଥାନ୍ତା। କପିଳାସର କିଛି ନୂଆ ଜିନିଷ ଦେଖିବା। କପିଳାସ ମୁଁ ୟା ପୂର୍ବରୁ ବି ଗୋଟେ ଦୁଇଥର ଆସିଛି। ବହୁତ ଭଲ ଲାଗେ। ଘାଟି ରାସ୍ତାଟା ବହୁତ ଟଫ୍ ଥିଲା, 12ଟା ବାଙ୍କ ଦେଇକି ଆସିଲୁ। ଉପରୁ ପାହାଡ଼ ଉପରୁ ଭିଉଟା ବି ବହୁତ ବଢ଼ିଆ ଆସୁଛି। ଫାଷ୍ଟ ମନ୍ଦିର ବୁଲିବା, ତାପରେ ପାହାଡ଼ର ଟପ୍ ଭ୍ୟୁ ଦେଖେଇବି ଆପଣଙ୍କୁ। ଆସନ୍ତୁ ଯିବା। ଜୋତା ଏଠି ଥୋଇକି ଆପଣ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ବାବା, ବରା, ଆଳୁଦମ, ଇଟଲି, ଘୁଗୁନି।
ପଡ଼ିବ ସବୁ ଭୋଗ ଗୁଡ଼ା।
ହଁ, ଟୋଟାଲ ରଖିବେନି, କିଛି ରଖିବେନି। କିଛି ରଖିବେନି, ସବୁ ଛଡ଼େଇ ନେବେ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ବାହାର ଯାହା ଫୁଟେଜ୍ ନେବା। ନନା ମନା କଲେ ଭିତରକୁ ଠାକୁରଙ୍କୁ ଦେଖେଇ ପାରିବେନି ତ ଭିଡ଼ିଓରେ। ଭିତରକୁ କ୍ୟାମେରା ଫଟୋଗ୍ରାଫି କିଛି ଆଲାଉ ନାହିଁ, ଭିଡ଼ିଓ ଫଟୋଗ୍ରାଫି କିଛି ଆଲାଉ ନାହିଁ।
1352 ପାହାଚ କହୁଥିଲେ, ସିଏ କୋଉ ବାଟେ?
ସେ ଯେ ଆମେ ଯୋଉଠି ଗାଡ଼ି ରଖିଲେ ସେ ତଳକୁ ଖସିବୁ, ସେଇଠି ଅଛି। ଦେବସଭା 30 ମିନିଟ୍, ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍। ଏଇଟା କ'ଣ?
ଉପରକୁ, ଏଟା ଉପରକୁ।
ଭୋଗ କରୁଛ, ନିଜ ଭୋଗ ନିଜେ ସମ୍ଭାଳିକି ରଖ। ବ୍ୟାଗ୍ ପାଖରୁ ଆରମ୍ଭ କରି ଭୋଗ ପର୍ଯ୍ୟନ୍ତ ମାଙ୍କଡ଼ ହାତରେ ପଳେଇବ। ତ ଗଙ୍ଗା।
ନା, ଆମ ପୂର୍ବପୁରୁଷରୁ 700 ବର୍ଷର କାହାଣୀ। କପିଳ ମୁନିଙ୍କ ନାମରେ କପିଳାସ।
କପିଳାସ ହେଇছে କପିଳ ମୁନିଙ୍କ ନାମରେ।
ପୁରୀ ଧାମ ହେଲା ଭୋଗପୀଠ, ପୁଣ୍ୟପୀଠ କପିଳାସର, ଇଏ ହେଲା ଯୋଗପୀଠ, ତପସ୍ୟା ଭୂମି। କପିଳ ମୁନିଙ୍କ ନାମରେ କପିଳାସ।
ମାନେ ତ କପିଳ ମୁନି ଏଠି ତପସ୍ୟା କରୁଥିଲେ।
ଅଭୟାରଣ୍ୟ ଜଙ୍ଗଲ ପାହାଡ଼ ଗୁମ୍ଫା ଭିତରେ କପିଳ ମୁନି ତପସ୍ୟା କରୁଥିଲେ।
ଏଠି ସେ ଗୁମ୍ଫା ଥିବ ନା?
ବିରାଟ ବଡ଼ ବଡ଼ ଗୁମ୍ଫା ଦେଖିବ।
ଅଛି ନା?
ମଥା ଲାଗିଛି, ହଁ।
ଚାଲ।
ଆସ ଆସ, ଇଆଟା କହ, ଏଇଠି ମଥା ଲାଗିଯିବ ନା। ଓମ୍ ନମ ଶିବାୟ ତିନି ଥର କହିଦିଅ ମୁଣ୍ଡ ଲଗେଇକି। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଓମ୍ ନମଃ ଶିବାୟ, ଓମ୍
ସର୍ବ ପାପ ପରିବାର ମଙ୍ଗଳ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ରୋଗରୁ ଆରୋଗ୍ୟ କରନ୍ତୁ।
ରାସ୍ତା ନାହିଁ ଆଉ।
କଳିଯୁଗ ମଣିଷ ପରା, ମଦୁଆ ମାତାଲ ମଣିଷ ଆମେ। ସେ ଜାଗାକୁ ତ ଗଲେ ଜାଗା ଅପବିତ୍ର ହେଇଯିବ।
ନା, ଅଛି, କିନ୍ତୁ ଗୁମ୍ଫା ଅଛି।
ହଁ, ଆଉ ଅଲଗା ଗୁମ୍ଫା ଦେଖିବ, ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ଅଛନ୍ତି।
ବାଲ୍ମୀକି ଋଷି ଅଛନ୍ତି, ଦିମହଲା ଗୁମ୍ଫା ଅଛି, ବନ ଦୁର୍ଗା ଅଛନ୍ତି।
ଉପରକୁ ଅଛି ସବୁ। ଆଗକୁ ଆଗକୁ ଚଢ଼ିକି ଯିବା ରାମ ସୀତା ଗୁମ୍ଫା ପର୍ଯ୍ୟନ୍ତ। ପୁଳାଏ ପାହାଚ ଚଢ଼ିକି ଯିବାକୁ ପଡ଼ିବ ଆଗକୁ। ନନା କହିଲେ ଦେବସଭା ବି ଅଛି, କିନ୍ତୁ କପିଳ ମୁନିଙ୍କ ଯେଉଁଠି ତପସ୍ୟା କରୁଥିଲେ ସେଠିକି ପହଞ୍ଚିବା ପାଇଁ କିଛି ନାହିଁ ସୁବିଧା।
ଫଟୋ ପଛ ଫଟୋ ପଛ ପଛ। ଏ ତ ଆମର କ୍ୟାମେରା ମ୍ୟାନ ନାଗିଥିଲୁ। ଶୁଣନ୍ତୁ, ଆପଣ ମୁଁ ଯୋଉ କଥା କହୁଛି, ଆପଣ ଟଙ୍କା ପଇସା ଖର୍ଚ୍ଚ କରି ଯାଇଛନ୍ତି, ଆଗ ପ୍ରଭୁ ମୁଣ୍ଡିଆ ମାତା ଫଟୋ ଉଠାନ୍ତୁ ହେଲୋ।
ଆଜ୍ଞା।
ନା, ମୁଁ ଯୋଉ କଥା କହିଲି ଭୁଲ ଠିକ?
ନା, ଠିକ।
ତମେ ଆଉ ଫଟୋ ଉଠାନ୍ତୁ ଏଥର, କିଛି ମନା ନାହିଁ। ଆମ ସେବା ଏତେ ଏତେ ପଇସା ଖର୍ଚ୍ଚ କରି ଯାଇଛନ୍ତି, ବାବାଙ୍କ ଟିକେ ମୁଣ୍ଡିଆ ମାତା ଫଟୋ ଉଠେଇବେ।
ଏ ଯୋଉ ପଥର। ଦେବସଭା ସୀତା ଏନ୍ତୁଡ଼ିଶାଳ। ପାଖାପାଖି 1.5 କିଲୋମିଟର ଚାଲିଲା ପରେ ଆମେ ବନ ଦୁର୍ଗା ଗୁମ୍ଫା ପାଖାପାଖି ହେଇଗଲୁଣି। ସେଠି ଉପରକୁ ଚଢ଼ିବାକୁ ପଡ଼ିବ ଗୁମ୍ଫା ପାଇଁ। ପାହାଡ଼ ଚଢ଼ିବା ଭାରି କଷ୍ଟ। ମା ବନ ଦୁର୍ଗା ଗୁମ୍ଫା ପାଖକୁ ଯିବା ପାଇଁ ରାସ୍ତା ଏଇଠି କ'ଣ ପଥର ଥାକ ମାରି।
এই দেখো। এই দেখো। দেখলে? হ্যাঁ, অত উঁচুতে। ঠিক আছে।
ଲାଗିବ ନା ଉପରକୁ?
ହଁ, ଛଡ଼ା ଛଡ଼ି କିଛି ନାହିଁ।
ଚାଲ ଚାଲ ଚାଲ।
ମା ବନ ଦୁର୍ଗା ଦର୍ଶନ ସାରିକି ଆମେ ଚାଲିଲୁ ଆହୁରି ଉପରକୁ। ରାସ୍ତା ପଡ଼ିଥିଲା, ଦେଖିବା ଚଢ଼ି ଚଢ଼ି ଯିବା। ଏଇଟା ଟିକେ ଟଫ୍ ଲାଗୁଥିଲା। ସବୁ ପଥର ଉପରେ ପଥର ଥାକ ମାରି ଦେଇଛନ୍ତି, ମାନସିକ ପୂରଣ ହବ। ଏଠି ମୋବାଇଲ ଆଲାଉ ନାହିଁ। ସୀତାଙ୍କ ଏନ୍ତୁଡ଼ିଶାଳ, ମାତା ସୀତାଙ୍କ ଏନ୍ତୁଡ଼ିଶାଳ ବୁଲି ସାରିଲା ପରେ ଆମେ ଚାଲିଲୁ ଦେବସଭା। ରାସ୍ତାରେ ପାହାଡ଼ର ପୁରା ଟପ୍ରେ ବୋଧେ ଦେବସଭା। ଦେବସଭା 10 ମିନିଟ୍ ଲେଖାଯାଇଛି। ଦେବସଭାକୁ ଯିବା ରାସ୍ତାରେ ଆମକୁ ଆଉ ଗୋଟେ ବୋର୍ଡ଼ ମିଳିଲା, ବାଲ୍ମୀକି। ଏରୋ ମାର୍କ ତ ଲାଗିଛି, ଦେଖିବା। ହଁ, ଚାଲ। ଅକ୍ଷୟ କୁମାର ଭଳିଆ କ'ଣ ଖାଲି ଡେଉଁଛୁ ବେ? ଆରେ, ବଡ଼ ଗୁମ୍ଫାଟା ଅଛି। ଏଇଟା ଋଷି ବାଲ୍ମୀକିଙ୍କ ଗୁମ୍ଫା। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି। ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ବସିବା ନା ଟିକେ ନୁରୁ, ନା ଆଗକୁ ମାଡ଼ିବା? ଋଷି ବାଲ୍ମୀକିଙ୍କ ଗୁମ୍ଫା ଏଇଟା। ତାଙ୍କ ପ୍ରତିମୂର୍ତ୍ତି ବି ଅଛି। ଆଗକୁ ବି ଆହୁରି ଛୋଟ ଛୋଟ ଗୁମ୍ଫା ରହିଛି।
ଏଠି ବହୁତ ଜାଗାରେ ପଥର ଉପରେ ପଥର ସବୁ ଥାକ ମରାଯାଇଛି। ଏଠି ଲୋକଙ୍କ ବିଶ୍ୱାସ ଯେ ପଥର ଉପରେ ପଥର ଥାକ ମାରିକି ଠାକୁରଙ୍କ ପାଖରେ କିଛି ମନସ୍କାମନା ରଖିଲେ ସେଟା ପୁରା ହେବ। ସେଥିପାଇଁ ଲୋକ ଏଠି ପଥର ଉପରେ ପଥର ଥାକ ମାରିକି ରଖିକି ଯାଉ। ରଖିଦେ, ଡେଲି ମୁଣ୍ଡ ମାରିବୁ ଟିକେ ଟିକେ। ଏଇ ଗୁମ୍ଫାଟାରେ କ'ଣ ଅଛି? ଖାଲି ଥାକ ମରା ହେଇଛି। ଆରେ, ଏଠି ବି ଟେକା ପଥର ଥାକ ମରା ହେଇଛି। ଆଗେ ଟିକେ ବସିଯିବା, ଦି ଢୋକ ପାଣି ପିଇବା, ତାପରେ।
ଡରୁଛି ଭାଇ।
ନୁରୁ, ଏଇଠି ନେଟୱାର୍କ ଆସୁଛି ବି। ଫାଇନାଲି ଆସି ପହଞ୍ଚି ଯାଇଛି ଦେବସଭାରେ। ଏଇଟା ପାହାଡ଼ର ଟୋଟାଲ ଟପ୍ରେ ଅଛି। ଏଠି ପାଖାପାଖି ଲାଗିଗଲା 40-45 ମିନିଟ୍ ଏବଭ୍ ଲାଗିଗଲା। 3 କିଲୋମିଟର, 3.5 କିଲୋମିଟର ପାହାଡ଼ ଚଢ଼ିକି ଆସିବାକୁ ପଡ଼ିଲା। ଆଉ ଖାଲି ପାଦରେ ଚଢ଼ିବା ଭାରି କଷ୍ଟ ଲାଗିଲା, ଗୋଡ଼ି ଗୁଡ଼ାକ ବହୁତ କାଟୁ ବି ଥାଏ। ତାପରେ ଦେବସଭା ଗୋଟେ ଛୋଟ ମନ୍ଦିରଟା ଅଛି। ଆଉ ଏଠି ସେମିତି କିଛି ନାହିଁ ବିଶେଷ କିଛି। ନନାମାନଙ୍କ କହିବା କଥା, ଦେବତାମାନେ ଏଠି ସଭା କରନ୍ତି ସବୁ।
ଟୋଟାଲ 40 ଟଙ୍କା ତ 20 ଟଙ୍କା ଆଗରୁ ଦେଇଥିଲା, ଆଉ ଏଇନା 50 ଟଙ୍କା।
12:40 ହେଲାଣି, ଯିବା।
ନୁରୁ, ହେଠିକି ଯିବା ବେ।
ମସ୍ତ ହେଇନି ନା?
ଗଛଟା କଟା ହେଇଛି। ପୁରା ହରର ମୁଭି ବେ। ପାଣି ଟିକେ ମାରିଦେବା, ମାରିଦେଇକି ବାହାରିବା। ଆଉ ହଁ, ଯିବା। ଫାଇନାଲି ଆମର କପିଳାସ ବୁଲିବା ସରିଗଲା। ପାହାଡ଼ ଚଢ଼ି ଚଢ଼ି ହାଲତ ପୁରା ଖରାପ।
ଯାଇନି, ଯାଉଛି, ଗାଡ଼ି ରଖିଲୁ।
ଆଉ ବହୁତ ନୂଆ ନୂଆ ଜାଗା ବି ଦେଖିଲୁ ଏଠି, ବହୁତ ଭଲ ଲାଗିଲା। ଆଉ ଆପଣମାନେ ନିଶ୍ଚୟ ବି ଆସିକି ବୁଲି ଯାଆନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, କାରଣ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣ ନୋଟିଫିକେସନ୍ ପାଇଯିବେ। Till then, take care, bye bye.